ନୂଆପଡା ଜିଲ୍ଲା ସିନାପାଲି ସହରରେ ଥିବା ଏସ୍କେପି ଷ୍ଟୁଡିଓରେ ସ୍ୱରସଙ୍ଗମ କଳା ପରିଷଦର ସଭାପତିଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ଏଥିରେ ପ୍ରଥମେ ସମସ୍ତେ ଲତା ମଙ୍ଗେଶକରଙ୍କ ଫଟୋ ଉପରେ ପୁଷ୍ପାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏଥିସହିତ ସ୍ୱରସଙ୍ଗମ କଳା ପରିଷଦର ସଭାପତି ତ୍ରିନାଥ ମେହେର ଲତା ମଙ୍ଗେଶକରଙ୍କ ସ୍ମୃତିଚାରଣ କରିଥିଲେ।
ପ୍ରଥମତଃ ସୁର ସାମ୍ରାଜ୍ଞୀ, ଭାରତରତ୍ନ, କୋକିଳକଣ୍ଠୀ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଲତା ଦେବୀ, ଯିଏ ସ୍ୱୟଂ ସରସ୍ୱତୀ ମାତାଙ୍କର ବରପୁତ୍ରୀ ଥିଲେ, ତାଙ୍କର ଗୋଟେ ଅବତାର ଥିଲେ, ତାଙ୍କର ଅବର୍ତ୍ତମାନରେ ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଛି ଏବଂ SSKP media Sinapali ତରଫରୁ ତାଙ୍କର ଶୋକସଭାର ଆୟୋଜନ କରାଯାଇଛି। ସେଥିପାଇଁ କାର୍ଯ୍ୟକ୍ରମକୁ ମୁଁ ଆସିକି ଏବଂ ଅନ୍ୟମାନଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ ଜଣାଉଛି। ପ୍ରକୃତରେ ଲତା କେବଳ ଜଣେ ଗାୟିକା ନଥିଲେ, ସେ ଜଣେ ମହାନ ନାରୀ ଥିଲେ। ତାଙ୍କର ଭାଇମାନଙ୍କର ଭରଣ ପୋଷଣ, ଭାଇ ଭଉଣୀମାନଙ୍କର ଭରଣ ପୋଷଣ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ନିଜ ବିବାହିତ ରହିକରି ତାଙ୍କର ଉପାର୍ଜନରୁ ଅନ୍ୟମାନଙ୍କୁ ମଣିଷ କରି ଠିଆ କରିଦେଇଥିଲେ। ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ଯେମିତି କ୍ରିକେଟ କ୍ଷେତ୍ରରେ ଯେତେବେଳେ ଅର୍ଥାଭାବ ହୋଇଥିଲା, ସେ ନିଜେ ପ୍ରୋଗ୍ରାମ କରିକରି ତାଙ୍କର ଅର୍ଜିତ ଅର୍ଥକୁ ସେଥି ଦାନ କରିଥିଲେ। ଏଭଳି ଭାବରେ ସେମିତି ମହାନ ନାରୀଙ୍କର ବର୍ତ୍ତମାନରେ ସମଗ୍ର ବିଶ୍ୱ, ବିଶେଷ କରି ଭାରତ ଆଜି ସ୍ତବ୍ଧ ହୋଇଯାଇଛି। ତାଙ୍କର ଶୂନ୍ୟସ୍ଥାନ କେବେ ପୂରଣ ହେବ ଜଣା ନାହିଁ। ତେଣୁ ଅନୁରୋଧ କରୁଛୁ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି।
ଏଇ ପରିପ୍ରେକ୍ଷୀରେ
ଆମେ ଲତା ଦିଦିଙ୍କର ଜୀବନକୁ ଗୋଟେ ଆଦର୍ଶ ହିସାବରେ ନେବା କଥା। ସେ ଯେମିତି ଏଡ଼େ ବଡ଼ ଉଚ୍ଚ ଆସନରେ ଥାଇକରି ବି ବିଲକୁଲ ନିରାମୟ ଜୀବନଯାପନ କରୁଥିଲେ, ସିମ୍ପଲ୍ ଲିଭିଂ କରୁଥିଲେ, କେବେ ତାଙ୍କର ଅହଂଭାବ ନଥିଲା। ସେମିତି ନିଜେ ଯଦି ଆମେ ଅହଂଭାବ ଛାଡ଼ିବା ଏବଂ ସବୁବେଳେ ଆମର କଳାକୁ କେମିତି ଆହୁରି ଉଚ୍ଚ କୋଟିର କରିପାରିବା, ଯଦି ଆମେ ଅଭ୍ୟାସରେ ରଖିବା, ତେବେ ନିଜେ ମଧ୍ୟ ଆମେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବା।
ଜଲ୍ଦି ନଥିବା ଲତା ମଙ୍ଗେଶକରଙ୍କ ସ୍ମୃତିରେ ବର୍ତ୍ତମାନ ସମସ୍ତଙ୍କୁ ନିବେଦନ କରମି, 2 ମିନିଟର ନୀରବ ପ୍ରାର୍ଥନା କର୍ମା।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।